ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ତରଫରୁ ଏକ ବର୍ଷିଆ ଆବାସିକ ସ୍କଲାରସିପ୍ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଗୋଟିଏ ନୋଟିଫିକେସନ୍ ବାହାରିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଏ ଚ୍ୟାନେଲ୍ ମାଧ୍ୟମରେ ଆପଣ ବିଭିନ୍ନ ପ୍ରକାର ଆଡ଼ମିସନ୍ ସମ୍ପର୍କିତ ଖବର, ତା ସହିତ ସ୍କଲାରସିପ୍ ଏବଂ ବିଭିନ୍ନ ପାଠ୍ୟ ଉପକରଣ ପାଇପାରିବେ। ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା, ଆଜି ନୋଟିଫିକେସନ୍ଟି କ'ଣ ରହିଛି। ତ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ସହାୟତାରେ ନବଗୁରୁକୁଲର ସଫ୍ଟୱେର୍ ପ୍ରୋଗ୍ରାମିଂର ଏକ ବର୍ଷିଆ ଆବାସିକ ସ୍କଲାରସିପ୍ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନୋଟିଫିକେସନ୍ଟି ବାହାରିଛି। ତ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ ଏବଂ ବୟସ କ'ଣ ରହିବ ଏବଂ ଆପଣମାନଙ୍କୁ ଏକ୍ଜାମିନେସନ୍ ଫିସ୍ ବା ଅନ୍ୟ କିଛି ଫିସ୍ ଦେବାକୁ ପଡ଼ିବ କି ନାହିଁ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ବାଳିକା ବା ମହିଳାମାନେ ଆବେଦନ କରିପାରିବେ। ତ ମିନିମମ୍ ଆପଣମାନଙ୍କର କ୍ୱାଲିଫିକେସନ୍ ରହୁଛି ଦଶମ ପାସ୍। ତ ସର୍ବନିମ୍ନ ବୟସ ରହିଛି 17 ବର୍ଷ। ଯେକୌଣସି ପାଠ୍ୟକ୍ରମ ଯଥା ବିଜ୍ଞାନ, କଳା, ବାଣିଜ୍ୟର ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ମାଗଣା ଖାଇବା, ରହିବା ଏବଂ ଶିକ୍ଷାର ସୁବିଧା ରହିଛି। ସଫ୍ଟୱେର୍ ପ୍ରୋଗ୍ରାମିଂ ସହିତ ଇଂଲିଶ କମ୍ୟୁନିକେସନ୍ ଏବଂ ଲିଡରସିପ୍ରେ ମଧ୍ୟ ଶିକ୍ଷା ଦିଆଯିବ। କୋର୍ସ ସମ୍ପୂର୍ଣ୍ଣ ହୋଇବା ପରେ ମାସିକ 20,000 ଟଙ୍କାର ସୁନିଶ୍ଚିତ କର୍ମନିଯୁକ୍ତି ସୁବିଧା ଆପଣମାନଙ୍କୁ ମିଳିପାରିବ। ମାଇଣ୍ଡ ଟ୍ରି ଭଳି ଏକ ଟପ୍ ଏମ୍ଏନ୍ସିରେ ମଧ୍ୟ ଚାକିରି ଦେବାର ସୁଯୋଗ ରହିଛି। ତ ଆପଣମାନେ ଯୋଗାଯୋଗ କରିପାରିବେ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ, କୋରାପୁଟ, 06852296347। ଆବେଦନର ଶେଷ ତାରିଖ ରହିଛି ଆପଣମାନଙ୍କର 15 ମାର୍ଚ୍ଚ 2021। ତ ଆପଣମାନେ ଆବେଦନ କରିବାକୁ ଯଦି ଇଚ୍ଛୁକ ଅଛନ୍ତି, ତେବେ ଜିଲ୍ଲା କର୍ମନିୟୋଜନ କାର୍ଯ୍ୟାଳୟ, କୋରାପୁଟ, 06852296347କୁ ଯୋଗାଯୋଗ କରି ଆପଣମାନେ କିପରି ଆବେଦନ କରିବେ ସେ ସମ୍ପର୍କରେ ବୁଝିପାରିବେ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।